ଏତିକି ମୋତେ ଦୁଃଖ ଲାଗୁଛି, ମୋ ବାପା ମୋତେ ଗୋଟେ ଅଭିଶାପ ଦେଇଥିଲେ ଯେ କି ତୋ ଜୀବନରେ ତୁ ଯଦି ମୋ କଥା ନମାନୁଛୁ, ଆଉ ତୋ ଜୀବନରେ ତୁ କେବେ ସିଙ୍ଗର ହିସାବରେ ଯେଉଁ ଯାଉଛୁ, ତୁ ଗାଇପାରିବୁନି ଗୀତ। ଆଜି ସେଥିପାଇଁ ମୋତେ ଭଗବାନ ମୋତେ ସିଙ୍ଗର କଲେନି। ଯାତ୍ରାକୁ ମୁଁ ଆସିଥିଲି ସିଙ୍ଗର ହେବା ପାଇଁ, ଆଉ ଯେଉଁ ଆଶାରେ ଆସିଥିଲି, ଭଗବାନ ମୋତେ ସାଥ ଦେଲାନି, ସେ ସିଙ୍ଗର ହେବାର ସୁଯୋଗ ମିଳିଲାନି। ଲାଷ୍ଟକୁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ LED operator ହେଇଗଲି। ଆଉ ଘରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି ଛାଡ଼ିକି ଆଜି ଏ ଜାଗାରେ ଆସି ପହଞ୍ଚିଲି, ଯେହେତୁ ଏଠି ମୋତେ ସୁଯୋଗ ମିଳିବ ବୋଲି। ଯେହେତୁ କଳାର ଦୁର୍ବଳତା ଥିଲା, କଳା ପ୍ରତି ମୋର ଦୁର୍ବଳତା ଥିଲା, ସିଙ୍ଗର ପାଇଁ ଆସିଥିଲି। ଭଗବାନ ମୋତେ ସେତିକି ସାଥ ଦେଲେନି। ମୁଁ LED operator ହେଇ ଆଜି ଅବଶ୍ୟ LED operator ହେଇଗଲି, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି ଏତେ ଦୁଃଖ ଲାଗୁଛି, ଏତେ କଷ୍ଟ ଲାଗୁଛି। ସବୁବେଳ ପାଇଁ ରାତି ଉଜାଗର ହୋଇବ, ରାତି ଉଜାଗର ହେଉଛୁ, ଡେଲି ରାତି ଅନିଦ୍ରା ହେବା ପାଇଁ ପଡ଼ୁଛି, ଭାରି କଷ୍ଟ। କିନ୍ତୁ ମୁଁ ଭାବୁଛି ଯେ କି ଚାକିରିଟାକୁ ମୁଁ କାହିଁକି ଛାଡ଼ିଲି ଗଭର୍ଣ୍ଣମେଣ୍ଟ ସର୍ଭିସ୍। ବାପା ମୋତେ ବହୁତ ଗାଳି କରିଛନ୍ତି, ତା ପ୍ରତି ବହୁତ କଥା କହିଛନ୍ତି। ମୋ ବାପା ବି ମୋତେ ମୋ ଦୁଃଖ ଏତିକି ମୋତେ ଦୁଃଖ ଲାଗୁଛି, ମୋ ବାପା ମୋତେ ଗୋଟେ ଅଭିଶାପ ଦେଇଥିଲେ ଯେ କି ତୋ ଜୀବନରେ ତୁ ଯଦି ମୋ କଥା ନମାନୁଛୁ, ଆଉ ତୋ ଜୀବନରେ ତୁ କେବେ ସିଙ୍ଗର ହିସାବରେ ଯେଉଁ ଯାଉଛୁ, ତୁ ଗାଇପାରିବୁନି ଗୀତ। ଆଜି ସେଥିପାଇଁ ମୋତେ ଭଗବାନ ମୋତେ ସିଙ୍ଗର କଲେନି। ମୋତେ ହଁ, ମୋତେ ପଚାରୁଛନ୍ତି, ହେଲେ ମୁଁ କ'ଣ କରିପାରିବି? ମୁଁ ଯେଉଁ ପଶି ସାରିଲିଣି, ଆଉ ତ ବାହାରି ହେଉନି ଜାଗା ଉପରୁ। ଆଉ ଯଦି ବା ମୁଁ ଟ୍ରାଏ, ଏବେ ବି ମୁଁ ଟ୍ରାଏ କରୁଛି। ପ୍ରାୟ ମୁଁ ଇଣ୍ଟରଭ୍ୟୁ ଗଲିଣି ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ, ଦୁଇଥର ତିନିଥର ଗଲିଣି। ଯଦି ଭଗବାନ ଦ୍ୱାରା ପୁଣି ଯଦି ମୋତେ ମିଳିଗଲା ଚାନ୍ସ, ତାହେଲେ ମୁଁ ସେ ଆଗେ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆଗେ ଟ୍ରାଏ କରିବି, ତାପରେ ଏଟାକୁ ଲାଇନ୍ ଛାଡ଼ିବା ପାଇଁ ମୁଁ ଚେଷ୍ଟା କରିବି। ନିଶ୍ଚୟ TV ଶୋକୁ ଯାଇଛି ଆଜ୍ଞା। ଆମର ସାର୍ଥକ ଚ୍ୟାନେଲ୍ ଯେଉଁ ପ୍ରଥମେ ଥିଲା ସିଦ୍ଧାର୍ଥ ଟିଭି, ଆପଣମାନେ ଶୁଣିଥିବେ, ସ୍ୱର ଓଡ଼ିଶା ସିଜନ୍ 2 ଗୋଟେ ଭକ୍ତିର ସ୍ୱର ଚାଲିଥିଲା। ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ଯାଇଛି, ଟପ୍ 10 ପର୍ଯ୍ୟନ୍ତ ଯାଇକି ବି ମୁଁ କଟିଛି। ମନ୍ମଥ ମିଶ୍ର ସାର୍ ଥିଲେ ଆମର, ପିଙ୍କି ପ୍ରଧାନ ମ୍ୟାଡ଼ାମ୍ ଥିଲେ।